ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଦେବାଦେବୀଙ୍କର ଛୋଟ ବଡ଼ ମନ୍ଦିରରେ ପରିପୂର୍ଣ୍ଣ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର କିଏ ବା ନ ଜାଣେ, କିନ୍ତୁ ଭୁବନେଶ୍ୱରରେ ଦ୍ୱିତୀୟ ଲିଙ୍ଗରାଜ ବୋଲି ବହୁତ କମ୍ ଜଣ ଜାଣିଛନ୍ତି। ପଟିଆଗଡ଼ରୁ 2 କିଲୋମିଟର ଭିତରକୁ କଳାରାହାଙ୍ଗ ଗ୍ରାମରେ ଦ୍ୱିତୀୟ ଲିଙ୍ଗରାଜ ନାମରେ ଜଳେଶ୍ୱର ମନ୍ଦିର ଅବସ୍ଥିତ।
ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ଭାବରେ ପରିଚିତ ଥିବା ଏହି ଜଳେଶ୍ୱର ମହାଦେବ ମନ୍ଦିର 1200 ଶତାବ୍ଦୀରେ ସୋମବଂଶୀୟ ରାଜାଙ୍କ ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା। ବିଭିନ୍ନ ରୂପରେ ଶିବଙ୍କୁ ପୂଜା କରାଯାଏ, କିନ୍ତୁ ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ମାୟାର ସୃଷ୍ଟିକର୍ତ୍ତା।
ବର୍ତ୍ତମାନ ଆମେ ଜଳେଶ୍ୱର ପ୍ରାଙ୍ଗଣରେ ଅଛୁ। ଆମ ପାଖରେ ଅଛନ୍ତି ଜଳେଶ୍ୱର ମନ୍ଦିରର ସେବକ। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା, କାହିଁକି ଜଳେଶ୍ୱର ନାମରେ ନାମିତ କରାଗଲା ଏହି ମନ୍ଦିରକୁ, କ'ଣ ରହିଛି ଏହାର ଇତିହାସ, କ'ଣ ରହିଛି ଏହାର କିମ୍ବଦନ୍ତୀ। ନନା, ପବ୍ଲିକ ମିଡ଼ିଆକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ରବୀନ୍ଦ୍ର କୁମାର ପଣ୍ଡା। ମୁଁ ଏ ଜଳେଶ୍ୱର ମହାଦେବଙ୍କର ସେବକ।
ନନା, ଆମେ ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛୁ। ଭୁବନେଶ୍ୱରରେ ତ ଏକ ଲିଙ୍ଗରାଜ ମନ୍ଦିର ଅଛି ଆମେ ଜାଣିଛୁ, କିନ୍ତୁ ଏଇ ଜଳେଶ୍ୱର ନାମ କାହିଁକି ଦ୍ୱିତୀୟ ଲିଙ୍ଗରାଜ ବୋଲି କୁହାଯାଏ ଆଉ ମନ୍ଦିରର ନାମ କାହିଁକି ଜଳେଶ୍ୱର ରଖାଯାଇଛି, କ'ଣ ରହିଛି ଏହାର ଇତିହାସ?
ଇଏ ଜଳେଶ୍ୱର ମହାଦେବ ମନ୍ଦିର ଆଉ ଇଏ ରଜାଙ୍କ ଅମଳର ମନ୍ଦିର। ଇଏ 500 600, ଆମ ବାପାଙ୍କଠୁ ଆମେ ଶୁଣିଛୁ, ଏ ମନ୍ଦିରର ଇତିହାସ ହେଉଛି 500 600 ଖ୍ରୀଷ୍ଟାବ୍ଦର। ସେତେବେଳେ ଆମ ବାରଙ୍ଗ ପାଖରେ ଚୁଡ଼ଙ୍ଗ ଗଡ଼, ସେ ଚୁଡ଼ଙ୍ଗ ଗଡ଼ରେ ପଦ୍ମ କେଶରୀ ବଂଶ ରାଜୁତି କରୁଥିଲେ। ସେଇ କେଶରୀ ବଂଶ ରାଜୁତିଙ୍କ ସମୟରେ ସିଏ ମାନେ ଠାକୁର ଭକ୍ତ ଲୋକ, ସିଏ ସବୁଦିନ ଲିଙ୍ଗରାଜ ମନ୍ଦିରକୁ ଯାଉଥିଲେ, ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ସେତେବେଳେ ବି ଲିଙ୍ଗରାଜ ମନ୍ଦିର ବି ନଥିଲା, ଗୋଟେ ଜଙ୍ଗଲ ଭିତରେ ଲିଙ୍ଗରାଜ ଥିଲେ। ସେଇଆକୁ ସେ ଦର୍ଶନ କରିକି ସେ ଆସୁଥିଲେ। ଝଡ଼ି ତୋଫାନ ଏମିତି ଲାଗି ରହିଲା, ରାଜା କ'ଣ କଲେ, ଆଉ ଦର୍ଶନ କରିବାକୁ ଯାଇପାରିଲେନି। ତେଣୁକରି ସେ ତାଙ୍କ ନିଜ ନଅରରେ ରାଜପ୍ରସାଦରେ ମାନେ ଠାକୁରଙ୍କୁ ଧ୍ୟାନରେ ରହିଲେ। ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ ଯେ ତୁମ ରାଜବାଟୀର ଅମକ ଗୋଟେ ଏଇ କୋଣରେ ଗୋଟେ ବିରାଟ ବଡ଼ ହ୍ରଦ ରହିଛି, ସେ ହ୍ରଦ ମଧ୍ୟରେ ଗୋଟେ ପଦ୍ମଫୁଲ ଅଛି, ସେ ପଦ୍ମଫୁଲ ତଳେ ମୋର ଦ୍ୱିତୀୟ ଅବତାର ମୁଁ ସେଇଠି ଅଛି, ସେଇଆକୁ ଦର୍ଶନ କରି ତୁମେ ଜଳସ୍ପର୍ଶ କରନ୍ତୁ। ତାପରେ ରଜା ଆସିଲେ, ସେ ରଜା ଗୋଜା ସିଏ ଆସିଲେ, ସିଏ ଆସିକି ଦେଖିଲେ ପଦ୍ମଫୁଲଟି ଅଛି। ଏ ଏରିଆଟା ଟୋଟାଲ କୁଆଡ଼େ ଥିଲା ପୁରା ପାଣିରେ ପରିପୂର୍ଣ୍ଣ ହେଇକି ରହିଥିଲା ପୁରା। ରଜା କ'ଣ କଲେ, ଆସି ପଦ୍ମଫୁଲ ଦେଖିଲେ ଏବଂ ପଦ୍ମଫୁଲ ତଳେ ଲିଙ୍ଗ ଠାକୁର ଅଛନ୍ତି ନା ନାହିଁ ସେଇଟାକୁ ବି ରଜା ସେତେବେଳେ ପରୀକ୍ଷା କରିଥିଲେ। ସେ ଦେଖିଲେ ଯେ ହଁ, ଲିଙ୍ଗ ଅଛି। ସେତେବେଳେ କ'ଣ ତିଅରମାନଙ୍କୁ ଡାକିକି କ'ଣ ରଜା, ଆମେ ଶୁଣିଛୁ କୁଆଡ଼େ ତିଅରମାନଙ୍କୁ ଡାକିକି ରଜା ଦେଖିଲେ ଆକ୍ଚୁଆଲି ଲିଙ୍ଗ ଅଛନ୍ତି ନା ନାହିଁ। ତାପରେ ତିଅରମାନେ ତାଙ୍କ ତେଣ୍ଟା ସାହାଯ୍ୟରେ ଦେଖିଲା ଭିତରେ କ'ଣ ଗୋଟେ ବାଜୁଛି, ତେଣୁକରି ରଜା ତାକୁ କ'ଣ କଲେ, ତାଙ୍କ ପାତ୍ର ମନ୍ତ୍ରୀଙ୍କୁ ଡକେଇ ଏଇଟାକୁ ପୋତିଲେ। ପୋତି ସାରିଲା ବାଦେ ଦେଖିଲେ ଲିଙ୍ଗ ବି ଅଛି ଏବଂ ଏବେ ବି ସୁଦ୍ଧା ସେ ଲିଙ୍ଗ ଦେହରେ ଗୋଟେ ତୀର ଚିହ୍ନ ଟାଇପ୍ର ଖଣ୍ଡିଆ ଚିହ୍ନ ବି ରହିଛି। ତାପରେ ରଜା କ'ଣ କଲେ, ମନ୍ଦିରଟି ସ୍ଥାପନ କଲେ। ମନ୍ଦିର ବି କଳାକୃତି ମନ୍ଦିର ଭିତରେ ଯେହେତୁ ସେ କେଶରୀ ବଂଶ ପଦ୍ମକେଶରୀଙ୍କ ସମୟରେ ହେଇଥିଲା, ବର୍ତ୍ତମାନ ବି ମାନେ ମନ୍ଦିର ଭିତରେ ପଦ୍ମ ଫୁଲ ଯେମିତି ମେଲିଗଲେ ଯେଉଁ ଆକାରରେ ହୁଏ, ସେଇ ପଥରରେ ସେଇ କଳାକୃତି ବି ସିଏ କରିଛନ୍ତି। ରଜା ମନ୍ଦିର କରିସାରିଲା, ଏଇଟା ବି ସେତେବେଳେ ଥିଲା ଜଙ୍ଗଲ, ଲୋକ ଜନବସତି ନଥିଲା। ରଜା କ'ଣ କଲେ, ମନ୍ଦିର କରିକି କ'ଣ କରିଛନ୍ତି ନା ମନ୍ଦିରର ନୀତିକ୍ରାନ୍ତି କେମିତି କ'ଣ ହେବ କ'ଣ ନାହିଁ, ତେଣୁକରି ରାହାଙ୍ଗ ଶାସନ, ପୁରୀ ଜିଲ୍ଲା ରାହାଙ୍ଗ ଶାସନରୁ ବ୍ରାହ୍ମଣ ଅନ୍ୟାନ୍ୟ ପାଟକର ଲୋକଙ୍କୁ ଆଣିକି ଏଠି ସ୍ଥାପନ କରିଲେ। ଏବଂ ଠାକୁରଙ୍କ ନୀତିକାନ୍ତି ଆମର 12 ମାସରେ 13 ପର୍ବ ଯେମିତି ସବୁ ଠାକୁରଙ୍କର ଅଛି, ଆମର ମକର, ଧନୁପାଳି ହୁଏ, ରାତି 3ଟାରୁ ଉଠି ଧନୁପାଳି ହୁଏ, ଚନ୍ଦନ ଯାତ୍ରା, ଦୋଳ, ସାତପୁରୀ ଅମାବାସ୍ୟା, ଜନ୍ମାଷ୍ଟମୀ, ସବୁ ବିଭିନ୍ନ ପ୍ରକାର ଯେଉଁ ପର୍ବପର୍ବାଣି ସବୁ ଚାଲିଛି। ସେଇ ରାଜାଙ୍କ ସମୟରେ ଯାହା ନୀତିକାନ୍ତି ରଜା କରିଯାଇଛନ୍ତି ଠାକୁରଙ୍କ ନୀତି ଉପରେ, ସେଇଟା ପ୍ରତ୍ୟେକ ଆମର ଚାଲୁଛି।
ସେବକ ଭାଇନାଙ୍କଠାରୁ ଜାଣିଲେ ଜଳେଶ୍ୱର ମନ୍ଦିରକୁ କାହିଁକି ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର କୁହାଯାଏ। କୁହାଯାଏ ବିଶ୍ୱାସ ସହକାରେ ଯିଏ ତାକୁ ଡାକିଛି ସେ କେବେ ଖାଲି ହାତରେ ଫେରିନି। ସେଥିପାଇଁ ତାଙ୍କୁ ଭୋଳାନାଥ ବୋଲି ମଧ୍ୟ କୁହାଯାଏ। ଭକ୍ତ ଓ ଭଗବାନଙ୍କ ଭାବର ଆଦାନ ପ୍ରଦାନ ପାଇଁ ପ୍ରଭୁ ମନ୍ଦିରରେ ବିଦ୍ୟମାନ। ଜଣେ ଭକ୍ତର କଷ୍ଟ ସହି ନପାରି ଜଳରୁ ଆବିର୍ଭାବ ହୋଇ ଜଳେଶ୍ୱର ଅଥବା ଦ୍ୱିତୀୟ ଲିଙ୍ଗରାଜ ନାମରେ ନାମିତ ହେଲେ। ଭୁବନେଶ୍ୱରସ୍ଥିତ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ସମ୍ପର୍କରେ ଜାଣିଲେ। ଆଗକୁ ଆହୁରି ଅନେକ ମନ୍ଦିର ବୁଲେଇ ନେବୁ, ତେଣୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ପବ୍ଲିକ୍ ମିଡ଼ିଆ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।